ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସହର ଉପକଣ୍ଠ ପାହାଳରେ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ସମ୍ପୃକ୍ତ ସୁରକ୍ଷାକର୍ମୀ ଏକ ମାର୍ବଲ ଦୋକାନରେ କାର୍ଯ୍ୟ କରୁଥିଲେ। ଦୋକାନ ପଛପଟୁ ଏକ ଘର ଭିତରୁ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ବେକ କଟା ମୃତଦେହକୁ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ସୁରକ୍ଷା ଗାର୍ଡ କଟକ ଜିଲ୍ଲା କୁସୁମାର ଗଦାଧର ସ୍ୱାଇଁ ବୋଲି ସୂଚନା ରହୁଛି। ଗତକାଲି ଅପରାହ୍ନ 5ଟାରୁ ଗଦାଧର ଦୋକାନରୁ ଡ୍ୟୁଟି ପାଇଁ ଆସିଥିଲେ। ଆଜି ସକାଳୁ ଘରେ ନ ପହଞ୍ଚିବାରୁ ଖୋଜାଖୋଜି କରିବା ପରେ ଗଦାଧରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଘଟଣା ପରେ କଟକ ଭୁବନେଶ୍ୱର ରାଜପଥକୁ ଅବରୋଧ କରିଥିଲେ। ପୋଲିସ ହତ୍ୟାକାଣ୍ଡର ତନାଘନା କରୁଛି। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଆମେ ସକାଳେ ଜାଣିଲୁ, ଯେତେବେଳେ ଆମ ଭାଇ ନ ଘରୁ ଫେରିଲେ, ଆମେ ବାଧ୍ୟ ହୋଇ ଏଠିକି ଆସିଲୁ। ଦେଖିଲୁ ଆମ ଭାଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ତାଙ୍କୁ କିଏ ହତ୍ୟା କରିଛି। ଆମେ ଚାହୁଁଛୁ ଆମର ଏଠି ମାଲିକ ଆସନ୍ତୁ, ଏ କମ୍ପାନୀର ଯେ ମାଲିକ ଆସନ୍ତୁ, ତାପରେ ଆମେ ଏଠୁ ଲାଶ ଉଠିବା ପାଇଁ ବ୍ୟବସ୍ଥା କରିବୁ। ଆମେ ଚାହୁଁଛୁ ଆମକୁ 50 ଲକ୍ଷର, ମିନିମମ୍ 50 ଲକ୍ଷର କ୍ଷତିପୂରଣ ଦିଆଯିବ ଏବଂ କିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯିବ।
ସ୍ପଟରୁ ଗୋଟେ କିଚେନ୍ ନାଇଫ୍ ସେଟା ଜବତ ହେଇଛି, ଯେଉଁଟାକି ତାଙ୍କ ଶରୀର, ତାଙ୍କ ସାର୍ଟ ଭିତରେ ଥିଲା। ତା ଛଡ଼ା ଯେଉଁଠି ଡେଡ୍ ବଡି ପଡ଼ିଥିଲା ତା ଉପରେ ଗୋଟେ ଟାୱେଲ୍ ମଧ୍ୟ ଟଙ୍ଗା ହେଇଥିଲା। ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ତାକୁ ଷ୍ଟଡି କରାଯିବ ଏବଂ ଆକ୍ଚୁଆଲ କଜ୍ କ'ଣ ଡେଥର ସେଟା ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରାଯିବ।